କଳାର ସହର ଯାଜପୁରରେ ଓଡିଶୀ ନୃତ୍ୟ ସଂଗୀତର ବିକାଶ ପାଇଁ ସୁଯୋଗ ସୃଷ୍ଟି ହେବାକୁ ଯାଉଥିବା ବେଳେ ଗୌତମବୁଦ୍ଧ ସଂସ୍କୃତି ଭବନ ପରିସରରେ ବିରଜା କଲଚର ଏକାଡେମୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପସଭାପତି ନାରାୟଣ ଦାସଙ୍କ ମଞ୍ଚ ପରିଚାଳନାରେ ପ୍ରାରମ୍ଭରେ ଗୁରୁ ଆଶିଷ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତର ମହାନ ସାଧିକା ପଦ୍ମଶ୍ରୀ କୁମକୁମ ମହାନ୍ତି ଯୋଗଦେଇ କଳାର ମାଟିରେ ଓଡିଶୀ ନୃତ୍ୟ ଶିକ୍ଷାକେନ୍ଦ୍ର ବେଶ୍ ସଫଳତା ଆଣିଦେବ ବୋଲି କହିଥିଲେ। ସମ୍ମାନିତ ଅତିଥି ସମାଜସେବୀ ଯଯାତି କେଶରୀ ଦାସ, ପୌରପାଳିକାର ଉପାଧ୍ୟକ୍ଷା ସନ୍ତୋଷ ମଲ୍ଲିକ, ଶିକ୍ଷାବିତ୍ ସୁଧାଂଶୁ ଶେଖର ପତି ସାମିଲ ହୋଇ ଏହି ଅନୁଷ୍ଠାନ ଯାଜପୁରର କଳାକାରଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ସମ୍ପାଦିକା ସସ୍ମିତା ପଣ୍ଡା ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହି ଅନୁଷ୍ଠାନ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁମୋଦନ ପାଇଥିବା ବେଳେ ଏହାର ରାଜ୍ୟର ପ୍ରମୁଖ ନୃତ୍ୟ ଓ ସଙ୍ଗୀତ ଗୁରୁଙ୍କ ଦ୍ୱାରା ପରିଚାଳନା କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମ୍ପାଦିକା ଗୁରୁ ସସ୍ମିତା ପଣ୍ଡା, କୋଷାଧ୍ୟକ୍ଷା ପ୍ରତିମା ମିଶ୍ର, ସଭ୍ୟା ସୁଶ୍ରୀ ସଙ୍ଗୀତା ପାଣି ପ୍ରମୁଖ ସହାୟତା କରିଥିଲେ।
କ୍ଲାସିକାଲ ମ୍ୟୁଜିକଟା ହେଉଛି ପ୍ରତ୍ୟେକ ଲୋକଙ୍କର ଫାଉଣ୍ଡେସନଟା ଯଦି ଗୋଟେ କ୍ଲାସିକାଲ ଥିବ, ତେଣୁ ସେ ଗୋଟେ ଭବିଷ୍ୟତରେ ଭଲ ଜଣେ ଡ୍ୟାନ୍ସର ହେଇପାରିବ। ଆଉ ଆଜି ଯାଜପୁରରେ ଯେଉଁ ବିରଜା କଲଚରାଲ ଏକାଡେମୀ ହେଲା, ଆମର ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଆଜି ଏଠି ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଇଏ ଯାଜପୁର ପାଇଁ ଏକ ଶୁଭ ଖବର। ଯାଜପୁରର ପିଲାମାନେ ଗୁରୁ ଆଶିଷ ଦାସଙ୍କ ନେତୃତ୍ୱରେ ଏଠି ଉନ୍ନତ ଧରଣର ଓଡ଼ିଶୀ ଶିକ୍ଷା ଲାଭ କରିବେ ଏବଂ ଓଡ଼ିଶାର ପ୍ରତିଷ୍ଠିତ ଗୁରୁମାନେ ଯାଜପୁରକୁ ଆସିବେ, ନିୟମିତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଏ ଅନୁଷ୍ଠାନ ଆଗକୁ ଉନ୍ନତି କରିବ, ଆମେ ଏ କାମନା କରୁଛୁ।
କହିଲି ପରା, ସେ ଖୁବ୍ ଭଲ ଜିନିଷଟା ହେଲା ଯାଜପୁରରେ ପ୍ରଥମ ଥର ଏବଂ ଆଶା କରୁଛି ଅଭିଭାବକମାନେ ଧୈର୍ଯ୍ୟର ଏବଂ ଶ୍ରଦ୍ଧାର ସହିତ ପିଲାଙ୍କୁ ଛାଡ଼ିବେ, ଅପେକ୍ଷା କରିବେ ଏବଂ ଶାସ୍ତ୍ରୀୟ ନୃତ୍ୟ ପାଠ ପରି ଏତେ ସହଜରେ ନୁହେଁ ଯେ ବର୍ଷେ ପରେ ଉତରିଯିବେ, କିନ୍ତୁ ଶ୍ରଦ୍ଧାର ସହିତ କରିବେ ଏବଂ ଭଲ ଶିକ୍ଷକ ଦରକାର। ଆଉ ପିଲାର ଯଦି ନିଜସ୍ୱ ଇଚ୍ଛା ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ତାହେଲେ ଉତ୍ତରୋତ୍ତର ଉନ୍ନତି ହେଇଯିବ ଏ ସଂସ୍ଥାର। କିନ୍ତୁ ଗୋଟେ କଥା ସେଠି କହିବାକୁ ଭୁଲିଗଲି, ସେ ନୃତ୍ୟ ଯେଉଁମାନେ ଶିଖିବେ, ଆଗ ସଙ୍ଗୀତ ଶିଖିବେ। ସଙ୍ଗୀତ ନୃତ୍ୟ ଏକାଠି ଚାଲିବ। ମୁଁ ତ କହିଲି ମୋ ବକ୍ତବ୍ୟରେ, କୁନି କୁନି ପ୍ରତିଭା, ପାଠ ତ ଭଲ ପଢ଼ୁଛନ୍ତି ଯେଉଁମାନେ, ମୁଁ ଦେଖୁଛି ମୋର ଏକ୍ସପିରିଏନ୍ସ, ଭଲ ପାଠ ପଢ଼ୁଛନ୍ତି ଯେଉଁମାନେ, ସେମାନେ ଭଲ ନାଚ ଗୀତ କରୁଛନ୍ତି। ଯେ ଗଧ ସେ ସବୁଥିରେ ଗଧ। ଆଉ ପାଠ ବି ପଢ଼ିବେ, ଏଇଟା ବି କରିବେ। ଝିଅମାନଙ୍କ କ୍ୟାପାସିଟି ବହୁତ ଅଛି।
ବିରଜା କଲଚରାଲ ଏକାଡେମୀ ଆଜି ବିରଜା କ୍ଷେତ୍ରରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ କରକମଳରେ ଉନ୍ମୋଚିତ ହୋଇଛି, ଉଦ୍ଘାଟିତ ହୋଇଛି। ସମସ୍ତେ ବହୁତ ଖୁସି ଯେ ଗୋଟେ ନୂତନ ସାଂସ୍କୃତିକ ଅନୁଷ୍ଠାନ, କେବଳ ନୂତନ ନୁହେଁ, ବହୁ ପୁରାତନ ଗୁରୁମାନଙ୍କର ଚେଷ୍ଟା ଆଜି ରୂପ ନେବ। ଓଡ଼ିଶାର ଆଉ ଏକ ସାଂସ୍କୃତିକ ତୀର୍ଥ ଏ ବିରଜା କ୍ଷେତ୍ର ନିଶ୍ଚୟ ଭାବରେ ହେବ। ସମସ୍ତଙ୍କ ଆଶୀର୍ବାଦ ରହିଛି। ଅନେକ ଗୁରୁଙ୍କର ଏ ସଫଳତା, ସେମାନଙ୍କ ଜୀବନର ପ୍ରତି କିଛିକୁ ସେମାନେ ଚାହିଁଛନ୍ତି ବିରଜା ମାଟି ଆଉଥରେ ବିକଶିତ ହେଉ, ବିରଜା ମାଟି ଆଉଥରେ ସାଂସ୍କୃତିକ କ୍ଷେତ୍ର ହେଉ। ମାଆଙ୍କର ଆଶୀର୍ବାଦ ରହିଛି, ଆପଣଙ୍କ ସମସ୍ତଙ୍କ ମାନେ ଉତ୍ସାହ ରହିଛି, ଆପଣମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ଆମ ପିଲାମାନେ ଆଉ ଥରେ ବିରଜା କ୍ଷେତ୍ର ମାଟି ସଂସ୍କୃତି ଅଭିଯାନରେ ସାମିଲ ହୋଇ ବିଶ୍ୱରେ ନିଶ୍ଚୟ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ।
Bureau report, Jajpur news.